ସ୍ବାଧିନତାର ଦୀର୍ଘ ବର୍ଷ ପରେ ବି ଉପରାନ୍ତ ଅଞ୍ଚଳର ଜନସାଧାରଣ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ନା ରାସ୍ତାଘାଟ, ନା ପାନୀୟ ଜଳର ବ୍ୟବସ୍ଥା, ସବୁ ସମସ୍ୟାରେ ରହି ଆସୁଛନ୍ତି ଝାରପଙ୍ଗାବାସୀ। କେବଳ ଭଙ୍ଗା କାଠ ପୋଲ ହିଁ ଭରସା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାରଙ୍କର କୌଣସି ଦୃଷ୍ଟି ପଡ଼ୁନଥିବା କହିଛନ୍ତି ଅଞ୍ଚଳବାସୀ। ଏମିତି ଏକ ଗାଁର ଦୃଶ୍ୟ ନେଇ ଆସନ୍ତି ଆମ ପ୍ରତିନିଧି ମନୋଜ ସାହୁ।
ଆସନ୍ତୁ, ଆମେ ସିଧାସଳଖ ଭାବରେ ପଚାରି ବୁଝିବା, ଏଇ ରାସ୍ତା କେତେ ଦିନ ହେଲା ଏମିତି ମରଣଯନ୍ତା ହେଇ ରହିଛି ଆଉ ଦାବି ପରେ ମଧ୍ୟ ଦାବି ପୂରଣ ହୋଇପାରୁନି। ସିଧାସଳଖ ଗ୍ରାମବାସୀକୁ ପଚାରି ବୁଝିବା।
ଆଉ ଏମ୍ଏଲ୍ଏକୁ ବି କୁହାହେଇଛି, ତାପରେ ସରପଞ୍ଚକୁ ବି କୁହାହେଇଛି, ଚେୟାରମ୍ୟାନ୍କୁ ବି କୁହାହେଇଛି, ଜିଲ୍ଲା ପରିଷଦକୁ ବି କୁହାହେଇଛି। ତଥାପି ଏମାନେ କର୍ଣ୍ଣପାତ କରିନାହାନ୍ତି। ତେଣୁ ଆମେ ସରକାରଙ୍କୁ ଅଭିଯୋଗ କରୁ ଯେ ଏ ରାସ୍ତାଟା ତିଆରି କରିଦେଲେ ସୁଚାରୁ ରୂପେ ଏ ଗାଁ ଗହଳ ଲୋକ ଯିବା ଆସିବା କରିପାରନ୍ତେ ବୋଲିକିରି କହିବାର। ସରକାରଙ୍କୁ କ'ଣ କହିବୁ ଆଉ, ଏଇଟା ରାସ୍ତା ଭଲ କରିଦେଲେ ଭଲ ହେବ ବୋଲିକି କହିବୁ ଆଉ।
ସରକାରଙ୍କ ଯୋଜନା ଅନେକ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅପହଞ୍ଚ ଇଲାକାରେ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ନୂଆପଦର ପଞ୍ଚାୟତ ଝାରପଙ୍ଗା ଗାଁର ଦୃଶ୍ୟ। ଏ ଗାଁରେ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ରହି ଆସୁଛନ୍ତି ଅନେକ ପରିବାର। ପାନୀୟ ଜଳ କହିଲେ ବର୍ଷ ତମାମ ବିଲ ମଝିରେ ଥିବା ଛୁଆ ପାଣି ହିଁ ଭରସା। ଏହି ଗ୍ରାମରେ ପାଖାପାଖି 65ରୁ 70 ଘର ବସବାସ କରୁଥିବା ବେଳେ 500ରୁ ଉର୍ଦ୍ଧ୍ୱ ଜନସାଧାରଣ ରହୁଛନ୍ତି। ଏହି ଗ୍ରାମକୁ ଯିବା ଆସିବାକୁ ହେଲେ ରାସ୍ତାଠାରୁ ବହୁ ମାତ୍ର ଅଧା କିଲୋମିଟର ହେଲେ ଅନ୍ୟପଟେ ରିବିଙ୍ଗିଆ ଯିବାକୁ ହେଲେ 2 କିଲୋମିଟର ଯିବାକୁ ପଡ଼ୁଛି। ଗ୍ରାମବାସୀଙ୍କ ତରଫରୁ ନିଜ ଖର୍ଚ୍ଚରେ, ନିଜ ପରିଶ୍ରମରେ ତିଆରି କରିଥିବା କାଠ ପୋଲ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଭଙ୍ଗା ଅବସ୍ଥାରେ ପଡ଼ି ରହିଛି। ସବୁଠାରୁ ଦୁଃଖ ପରିତାପର ବିଷୟ, ଏହି ରାସ୍ତା ଦେଇ ପ୍ରତିଦିନ କୋମଳମତି ଶିଶୁମାନେ କାଠପଙ୍ଗା ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ଆସିବା କରୁଥିବା ବେଳେ ଗ୍ରାମର ଜନସାଧାରଣ ମଧ୍ୟ ସବୁ କାମରେ ଏହି ଭଙ୍ଗା କାଠ ପୋଲ ଉପରେ ଭରସା କରନ୍ତି। ଏ ପୋଲ ନିର୍ମାଣ ପାଇଁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଇ ପୋଲ ନିର୍ମାଣ ସହ ପାନୀୟ ଜଳର ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।